ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ସଚେତନ ଓ ରକ୍ଷକ କାର୍ଯ୍ୟକ୍ରମ ବାଂଶଡ଼ା ଥାନା ଓ ଘଣ୍ଟେଶ୍ୱର ଫାଣ୍ଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ଷକ କାର୍ଯ୍ୟକ୍ରମ ତୋଟାପଡ଼ା ଛକ ନିକଟରୁ ବାହାରି ଘଣ୍ଟେଶ୍ୱର ବଜାର ପରିକ୍ରମା କରିବା ସହିତ ବିନା ହେଲମେଟରେ ଯାଉଥିବା ଚାଳକମାନଙ୍କୁ ଗୋଲାପ ଦେଇ ସଚେତନ କରିବା ସହିତ ହେଲମେଟ ପିନ୍ଧିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ସ୍ୱର୍ଣ୍ଣଲତା ସାହୁ, ଏଏସ୍ଆଇ ସନ୍ତୋଷ ନାୟକ, ଜିଲ୍ଲା ପରିଷଦ ବିବେକାନନ୍ଦ ଦୀକ୍ଷିତ, ସରପଞ୍ଚ ରତିକାନ୍ତ ଦାସ, ସମିତି ସଭ୍ୟ ରାଧାଶ୍ୟାମ ଦାସ, ପ୍ରକଳ୍ପ ଅଧିକାରୀ ପ୍ରଦୀପ ପ୍ରଧାନ, ସଂଯୋଜକ ଉତ୍ତମ ବିଶ୍ୱାଳ ଓ ଅଙ୍କିତା ଜେନା ସହଯୋଗ କରିବା ସହିତ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଇଟା ହେଉଛି ବିଜୁ ଯୁବ ବାହିନୀ ତରଫରୁ ଗୋଟେ ସଡ଼କ ସୁରକ୍ଷାର ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଯାହାର ନାଁ ରହିଛି ରକ୍ଷକ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସେ ଭାଇନାମାନଙ୍କୁ ଆମେ ରୋଜ୍ ଦେଇକି ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ସଚେତନ ଥିବାରୁ। ଆଉ ଯେଉଁମାନେ ନ ପିନ୍ଧିଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ଯେ କାହିଁକି ପିନ୍ଧିଲେ ସେମାନଙ୍କର ପରିବାର ଆଉ ତାଙ୍କ ନିଜର କେମିତି ସୁରକ୍ଷା କରିବେ। ଆଉ ଦେବା ସହିତ ଆମେ ସେମାନଙ୍କୁ ଚକୋଲେଟ୍ ଦେଇକି ବୁଝାଉଛୁ ଯେ ସେମାନେ ପିନ୍ଧିକି ଆସିବେ ବୋଲି। ଆଉ ଯେଉଁ ଫୋର୍ ହ୍ୱିଲର୍ରେ ଯେଉଁମାନେ ଯାଉଛନ୍ତି, ସେମାନେ ଯେମିତି ସିଟ୍ ବେଲ୍ଟ ପିନ୍ଧିବେ ଆଉ ଗାଡ଼ିର ସ୍ପିଡ଼୍ ଯେତିକି ଲିମିଟ୍ରେ ରଖିବା କଥା ସେତିକି ରଖିବେ ବୋଲି ଆମେ ତାକୁ କହିକି ବୁଝାଉଛୁ।
ପ୍ରାୟ ଅଧାରୁ ଅଧିକ ଲୋକ ହେଲମେଟ୍ ପିନ୍ଧିଥିଲେ, ଆଉ କିଛି ଲୋକ ହେଲମେଟ୍ ପିନ୍ଧିନଥିଲେ। ଆଉ ସେଇ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଆମେ ବୁଝେଇଲୁ ଯେ ହେଲମେଟ୍ ପିନ୍ଧିବା ଦ୍ୱାରା କ'ଣ ଆପଣଙ୍କର ଲାଭ ହେବ ଆଉ ହେଲମେଟ୍ ନ ପିନ୍ଧିବା ଦ୍ୱାରା କ'ଣ କ୍ଷତି ହେବ। ତା ସହିତ ସେମାନଙ୍କୁ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇକି ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର ବୁଝେଇଲୁ। ଆଉ ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ କେତେ ପରିମାଣର ଫାଇନ୍ ଦେବାକୁ ପଡ଼ିବ, ସେଇଟା ବି ବୁଝେଇଲୁ। ସେମାନେ ରାଜି ହେଇଗଲେ ଯେ ଆମେ ପରବର୍ତ୍ତୀ ସମୟରେ ଏମିତି ଭୁଲ କରିବୁ ନାହିଁ, ହେଲମେଟ୍ ୟୁଜ୍ କରିବୁ।
ଆଜି ଯେଉଁ ଏଇ ଘଣ୍ଟେଶ୍ୱରରେ ଏଇ ପାଞ୍ଚ ପଞ୍ଚାୟତକୁ ନେଇକି ରକ୍ଷକ ପ୍ରୋଗ୍ରାମ ବିଜୁ ଯୁବ ବାହିନୀ ତରଫରୁ କରାଯାଉଛି, ଆକ୍ଚୁଆଲି ତା'ର ମୂଳ ଲକ୍ଷ୍ୟ ଯେ ଆଜି ଭାରତରେ ସଡ଼କ ଦୁର୍ଘଟଣାରେ ଯେତେ ଲୋକ ମରୁଛନ୍ତି, ତା'ର ସେଇଟା ଜେନେରାଲି ଆମର ଯେଉଁ ସମସ୍ତ ରୋଗ ଓ ବୃଦ୍ଧାବସ୍ଥାରେ ଯେତେ ଲୋକ ମରୁଛନ୍ତି, ତା'ର ଦୁଇ ଗୁଣ ଲୋକ ସଡ଼କ ଦୁର୍ଘଟଣାରେ ମରୁଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ଓ ୟା ସହିତ ଯେଉଁ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଟ୍ରାଫିକ୍ ଆଇନ ଗୁଡ଼ାକ ଯେଉଁ କଡ଼ାକଡ଼ି କରିଛନ୍ତି, ତାକୁ କେମିତି ଆମେ ମାନିବା, ତ ସଚେତନ କରିବା, ନିଜେ ସଚେତନ ହେବା ସହିତ ଏ ସମାଜରେ କେମିତି ଏଇ ଯେଉଁ ଟ୍ରାଫିକ୍ ନିୟମକୁ ମାନିକି ଚଳିବେ ଓ ନିଜେ ବଞ୍ଚିବା ଓ ସଡ଼କ ଦୁର୍ଘଟଣାକୁ କମାଇବା, ଏହି ଉଦ୍ଦେଶ୍ୟ ରଖିକି ଆଜି ରକ୍ଷକ ପ୍ରୋଗ୍ରାମ କରାହେଇଥିଲା। ଏଇଟା ଆମର ଏଇ ଘଣ୍ଟେଶ୍ୱରରେ 11ଟା ବେଳେ ଆଜି ଆରମ୍ଭ କରାହେଇଥିଲା ଓ ଦୀର୍ଘ ଦେଢ଼ ଘଣ୍ଟା ଧରି ଏହା ଚାଲିଥିଲା। ଏଇ ଘଣ୍ଟେଶ୍ୱର ବଜାର ଉପରେ ଅନେକ ଲୋକଙ୍କର ଏଥିରେ ସହଯୋଗ ମିଳିଛି। ଯେଉଁମାନେ ବି ଆଜି ପିନ୍ଧିନଥିଲେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ଲଗାଇ ନଥିଲେ, ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ଓ ବିଜୁ ଯୁବ ବାହିନୀ ବ୍ଲକ ତରଫରୁ ତାଙ୍କୁ ସଚେତନ କରାଯାଇଛି। ଆଶା କରୁଛି ଆଗାମୀ ଦିନରେ ସେମାନେ ସଚେତନ ହୋଇ ଏହି ସଡ଼କ ଦୁର୍ଘଟଣା ନିଶ୍ଚୟ କମିବ।
ଘଣ୍ଟେଶ୍ୱରରୁ ଗାୟତ୍ରୀ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।